ସେ ଆସୁଛନ୍ତି ତାଙ୍କ ଦଳ ମଜବୁତ କରିବା ପାଇଁ, ସେ ଆସନ୍ତୁ। କଂଗ୍ରେସ ଏଭ୍ରି ଡେ ରାଇଜିଂ। ଛାତ୍ର କଂଗ୍ରେସକୁ ଧନ୍ୟବାଦ, ଯୁବ କଂଗ୍ରେସକୁ ଧନ୍ୟବାଦ, ମହିଳା କଂଗ୍ରେସକୁ ଧନ୍ୟବାଦ, ଆଦିବାସୀ କଂଗ୍ରେସକୁ ଧନ୍ୟବାଦ, ହରିଜନ କଂଗ୍ରେସକୁ ଧନ୍ୟବାଦ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ କଂଗ୍ରେସକୁ ଧନ୍ୟବାଦ। ସମସ୍ତେ ସଜାଗ ହେଲେଣି। କଂଗ୍ରେସକୁ ସାରା ଇଣ୍ଡିଆରେ ଏ ମୋଦି ବିକ୍ରି କରିଦେଲା। ଆପଣ ଦେଖିବେ, ଯଦି ଇଣ୍ଡିଆର ମାଇନିଂ ପ୍ରପର୍ଟି କିଏ ବିକ୍ରି କରୁଛି ଆଦାନୀକି, ସେ ହେଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆଦାନୀ ଠିଆ ହେଇଛି ତା ପୁଅ ରିଙ୍ଗ ସେରିମନିରେ ତଳେ ବଇଛି, ଅଥଚ ଆମ ପ୍ରଧାନମନ୍ତ୍ରୀ ମୋଦି ଗଲେ ସେ ଠିଆ ହେଲାନି। ଏଡ଼ିକି ଅଲାଜୁକ ମୋଦି, ତାଠୁ ପଇସା ଆଣୁଛି ବୋଲି ସେ ଠିଆ ହେଲାନି। ଭାରତର ପ୍ରଧାନମନ୍ତ୍ରୀ ଗଲେ ତା ପୁଅ ରିଙ୍ଗ ସେରିମନି କି ସେ ଚେୟାରରେ ବଇଛି, ମୋଦି ଠିଆ ହେଇଛି। ଲଜ୍ଜା। ପାଣ୍ଡିଆନ ଯାଇଥିଲେ, ନବୀନ ପଟ୍ଟନାୟକକୁ ଡାକିଥିଲା, ସେ ନିଜେ ନ ଯାଇ ଆଦାନୀ ନିମନ୍ତ୍ରଣ ପାଇଥିଲା ରିଙ୍ଗ ସେରିମନି ତା ପୁଅର, ପାଣ୍ଡିଆନକୁ ପଠେଇଥିଲେ। ପାଣ୍ଡିଆନ ଗଲେ, ମୋଦି, ପାଣ୍ଡିଆନ ଏବଂ ୟା ଘରେ ଆଦାନୀ ଘରେ ଆଲୋଚନା କଲେ। ତେଣୁ ଏଇଟା ନୂଆ କଥା ନୁହଁ। ଆଦାନୀକି ସମସ୍ତେ ଡରୁଛନ୍ତି, ପଇସା ଦେଇଛି ସମସ୍ତଙ୍କୁ ପକେଟରେ ପକେଇଛି। କେବଳ ନେହୁର ପରିବାର କେବେ ଆଦାନୀକୁ ଡରିନି କି ଡରିବନି।